ଦେଖନ୍ତୁ, ପୁରୀ ପ୍ରସଙ୍ଗରେ ମୁଁ ଗୋଟିଏ ଆଜି ତ ଦେଖିଥିବେ ଯେଉଁ କୁହାଗଲା କି ବର୍ତ୍ତମାନ ଯେଉଁ ଆମର କରିଡୋରର କାମ ହେଉଛି, ସେଥିପାଇଁ ଦୁଇଟା ଦ୍ୱାରରୁ, ମାନେ ଦୁଇଟା ଦ୍ୱାରରୁ ବନ୍ଦ କରିଦିଆଯିବ, କାହିଁକିନା ସେଠି କାମ ଚାଲିଛି ଏବଂ ସେଠି ଧାଡ଼ି ଦର୍ଶନର ବ୍ୟବସ୍ଥା ନାହିଁ। କିନ୍ତୁ ମୁଁ ଏହା ରିକ୍ୱେଷ୍ଟ କରିବି ପ୍ରଶାସନକୁ, ସେମାନେ କଥାକୁ ଟିକେ ହୃଦୟଙ୍ଗମ କରନ୍ତୁ, କାହିଁକିନା ଆମ ଓଡ଼ିଶାର ଯେଉଁ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ଆମେ ଅତିଥି ଦେବ ଭାବରେ ଆମେ ବିଶ୍ୱାସ କରୁ। ତେଣୁକରି ଯେଉଁମାନେ ସବୁ ଆସୁଛନ୍ତି, ସେ ବେଙ୍ଗଲରୁ ବଙ୍ଗାଳୀ ହୁଅନ୍ତୁ ବା ଆପଣଙ୍କର ଗୁଜୁରାଟୀ ହୁଅନ୍ତୁ ବା ଆସାମୀ ହୁଅନ୍ତୁ, ଯେକୌଣସି ପ୍ରଦେଶରୁ ଆସନ୍ତୁ ବା ଦେଶ ବାହାରୁ ଆସନ୍ତୁ, ସମସ୍ତଙ୍କୁ କିପରି ସୁଚାରୁ ରୂପେ ଭଲ ଭାବେ ଦର୍ଶନ କରାଯିବ ତା ପାଇଁ ବ୍ୟବସ୍ଥା କରାଯାଉ। ଏଇ ଯେଉଁ କରାଯାଇଛି ଯେ ପୁରୀର ଅଧିବାସୀମାନେ ସେମାନେ ଖାଲି ଯାଇପାରିବେ ପଶ୍ଚିମ ଦ୍ୱାର ପଟେ, ଏଇଟା ଗୋଟେ ଭୁଲ ନିଷ୍ପତ୍ତି। କାହିଁକି ନା ଆମେ ସମସ୍ତେ ଆଗେ ଯେଉଁମାନେ ଆମକୁ ଆସିଛନ୍ତି, ମୋ ବାହାରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଆମେ ପ୍ରଥମେ ଅତିଥି ଭାବରେ ତାଙ୍କୁ ମାନେ ପ୍ରଥମେ ତାଙ୍କୁ ପ୍ରିଫରେନ୍ସ ଦେବା ଦରକାର। ତେଣୁକରି ଆମେ ନିଜେ ଆମେ ପଶ୍ଚିମ ଦ୍ୱାର ପଟେ ଯାଇ ଅନ୍ୟମାନଙ୍କୁ 43 ଡିଗ୍ରୀ ଖରାରେ ଛିଡ଼ା କରିବା, ଏଇଟା ଆଦୌ ସମୀଚୀନ ନୁହଁ।